ଭୁବନେଶ୍ୱର ସିନେପଲିସରେ ରିଲିଜ୍ ହୋଇଛି ଓଡ଼ିଆ ଫିଲ୍ମ ଶେଷ ରାତି। ଏହା ଏକ ନିଛକ ମୌଳିକ ଓଡ଼ିଆ ଫିଲ୍ମ। ଅନାସ୍ମିସ୍ ପ୍ରଡକ୍ସନର ପ୍ରଥମ ଅବଦାନ ଶେଷ ରାତି। ଏହାର ପ୍ରଯୋଜନା କରିଛନ୍ତି ପ୍ରୀତମ ସାହୁ। ସ୍କ୍ରିନ୍ ପ୍ଲେ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଅମରେଶ ପତି। କାହାଣୀ ଏବଂ ସଂଳାପ ଲେଖିଛନ୍ତି ଶଶାଙ୍କ ନାୟକ। କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, କୁଲଦୀପ ଏବଂ ଅସୀମା ପଣ୍ଡା। ଆଶୁତୋଷ ଏବଂ ମଧ୍ୟ କଣ୍ଠଦାନ କରିଛନ୍ତି। ଗୀତ ରଚନା କରିଛନ୍ତି ପୁଷ୍ପକ ପରିଡ଼ା। ଷ୍ଟାର ଭୂମିକାରେ ଦେବାଶିଷ ପାତ୍ର ଥିବାବେଳେ ତାଙ୍କ ବିପକ୍ଷରେ ନାୟିକା ଭୂମିକାରେ ନଜର ଆସିଛନ୍ତି ରିୟା। ଚଳଚ୍ଚିତ୍ରରେ ଅଭିନେତା ପିଣ୍ଟୁ ନନ୍ଦ, ଅଭିପ୍ସା, କେଡି, ଶୁଭାଙ୍ଗୀ, ସୁଶ୍ରୀ ସଙ୍ଗୀତା ବେହେରାଙ୍କ ସମେତ ବହୁ କଳାକାର ନଜର ଆସିଛନ୍ତି। ଫିଲ୍ମରେ ସମ୍ପୂର୍ଣ୍ଣ ଓଡ଼ିଆ ଝଲକ ରହିଛି।
ମୁଁ ସତ କହୁଛି।
ଏଇଟା ହେଲା ଗୋଟେ ଅରିଜିନାଲ ମୁଭି ଆଉ ଆମେ ବହୁତ ପରିଶ୍ରମ କରିଛୁ। ପରିଶ୍ରମ ତ ସମସ୍ତେ କରନ୍ତି, ଗୋଟେ କପି ସିନେମାରେ ବି ପରିଶ୍ରମ ହୁଏ, କିନ୍ତୁ ଆମେ ବହୁତ ପରିଶ୍ରମ କରୁଛୁ ଦର୍ଶକଙ୍କୁ ଆଣିବା ପାଇଁ ଗୋଟେ ଅରିଜିନାଲ ଓଡ଼ିଆ ସିନେମା। ଯେତେବେଳେ ମୁଁ ମୋର ଏଡ଼ିଟିଂ କରୁଥିଲି, ଯେତେବେଳେ ମୋ ସିନେମାଟା ଆସିଲା, ମୁଁ ଗୋଟେ ଗ୍ରୁପ୍ କଲି। 20ରୁ 30 ବର୍ଷ ପାଞ୍ଚଟା ପିଲା, 30ରୁ 40 ବର୍ଷ ଦୁଇଟା ସାଙ୍ଗ, ତାପରେ 40ରୁ 50 ବର୍ଷ ଯିଏ ସିନିୟର କେତେ ଜଣ ଅଛନ୍ତି, ଯେଉଁମାନେ ସବୁ ସେଇ ପାଖାପାଖି ରହୁଥିଲେ, ଆଣିକି ଗୋଟେ ସାମ୍ପଲ୍ ସାଇଜ୍କୁ ନେଇକି ତାଙ୍କୁ ଗୋଟେ ଦେଖେଇଦେଲି ସିନେମା। ଆଉ ଟ୍ରଷ୍ଟ ମି, ମୋତେ ଜଣେ ବି କିଏ ପିକ୍ଚରଟାକୁ ଖରାପ କହିଲେନି।
ଗୋଟେ ସସ୍ପେନ୍ସ ମୁଭି ରହିଛି। ଆଫ୍ଟର ଅଲ୍ କୋଭିଡ଼ ପରେ ଗୋଟେ ଲଙ୍ଗ୍ ଗେପ୍ରେ, ଗୋଟେ ଅରିଜିନାଲ୍ କଣ୍ଟେଣ୍ଟରେ, ଏତେ ପରିଶ୍ରମ ପରେ ଗୋଟେ ମୁଭି ଆମେ ନେଇକି ଆସିଛୁ। ଟେକ୍ନିସିଆନ୍ ଭାଇମାନଙ୍କ ପାଖରୁ ନେଇକି ଡିରେକ୍ଟର ହୁଅନ୍ତୁ, ଅଦରୱାଇଜ୍ ପ୍ରଡ୍ୟୁସର ହୁଅନ୍ତୁ, ଆର୍ଟିଷ୍ଟ ମାନେ ବହୁତ ପରିଶ୍ରମ କରୁଛୁ। ତ ଅଡ଼ିଏନ୍ସକୁ ମୁଁ କହିବି, ଆଜି ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, ଆପଣମାନେ ଆସନ୍ତୁ, ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ବହୁତ ଖୁସି ଅଛି, ବହୁତ ଏକ୍ସାଇଟେଡ୍ ଅଛି ଯେ ଫାଇନାଲି ଶେଷ ରାତି ରିଲିଜ୍ ହେଇଛି ଆଜି। ସବୁଠୁ ବଡ଼ କଥା ହେଲା ଯେ ଓଡ଼ିଆ ଦର୍ଶକମାନେ ଏ କିଛି ଦିନ ହେଲାଣି ଯେମିତି କହୁଥିଲେ ଯେ ଓଡ଼ିଶାରେ କାହିଁକି ନିଛକ ଓଡ଼ିଆ କାହାଣୀ ହେଉନାହିଁ, ତ ସେଇ ଓଡ଼ିଆ କାହାଣୀ ନେଇକି ଆମେ ଆସିଛୁ। ଏଇ କାହାଣୀରେ ସବୁ ପ୍ରକାର କଥା ଅଛି, ଲଭ୍ ବି ଅଛି, ଡ୍ରାମା ବି ଅଛି, ଫାଇଟ୍ ବି ଅଛି, ଭଲ ଭଲ ବହୁତ ସୁନ୍ଦର ଗୀତ ବି ଅଛି। ସାରା ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି, ପ୍ଲିଜ୍ ଆପଣମାନେ ଯେମିତି ସୋସିଆଲ ମିଡ଼ିଆରେ ବା ଯେମିତି ଟେଲିଭିଜନ ଚ୍ୟାନେଲ୍ ମାଧ୍ୟମରେ ଆମମାନଙ୍କୁ ବହୁତ ସାରା ପ୍ରୋତ୍ସାହନ ଦେଇଛନ୍ତି ବା ବହୁତ ସାରା ଆପଣ ଶେଷ ରାତି ବିଷୟରେ ଭଲ କଥା କହିଛନ୍ତି, ଏବେ ଆପଣଙ୍କ ନିୟରେଷ୍ଟ ପ୍ରେକ୍ଷାଳୟରେ ଆପଣଙ୍କର ଶେଷ ରାତି ରିଲିଜ୍ ହେଇସାରିଛି, ପ୍ଲିଜ୍ ଯାଇକି ଦେଖନ୍ତୁ।
ସମସ୍ତେ କହୁଥିଲେ କି ଓଡ଼ିଆରେ ଯେ ଓରିଜିନାଲ୍ କଣ୍ଟେଣ୍ଟ ନାହିଁ, କାହାଣୀ ନାହିଁ। ଆମେ ବହୁତ କମ୍ ଟାଇମ୍ ପିରିୟଡ଼ ଭିତରେ ବହୁତ ପରିଶ୍ରମ କରି ଗୋଟେ ଓରିଜିନାଲ୍ କଣ୍ଟେଣ୍ଟରେ ଗୋଟେ କାହାଣୀ ବନେଇଲୁ। 18 ଘଣ୍ଟା, ଏମିତି ବି ଗୋଟେ ଗୋଟେ ଦିନ ଆସିଛି 24 ଘଣ୍ଟା କରୁ, 24 ଘଣ୍ଟା ପରିଶ୍ରମ କରିଛୁ। ଏଠି ବହୁତ ଲୋକ ଆଜି ମାନେ ଫୁଲ୍ ଅଛି ହଲ୍ରେ, ଲୋକମାନେ ସିଡ଼ିରେ ବସିଛନ୍ତି। ମୁଁ ଦେଖିକି ତ ବହୁତ ଖୁସି ଅଛି ଯେ ଯାହା ହଉ ମୋତେ ପ୍ରୋତ୍ସାହନ ମିଳିଲା ଯେ ମୁଁ ଆଗକୁ କିଛି ଆହୁରି ଲେଖିପାରିବି।